ବୈପାରିଗୁଡ଼ା ନିକଟସ୍ଥ ଡାଲଖାଇ ପାଖରେ ମର୍ମାହତ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ଯୁବକ ଜଣକ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଅଁଳାଭଟ୍ଟା ଗ୍ରାମର ମନୋହର ମାଝୀଙ୍କ ପୁଅ ଗୌତମ ମାଝୀ। ସୂଚନା ଅନୁଯାୟୀ, ଅଁଳାଭଟ୍ଟା ଗ୍ରାମର ଗୌତମ ମାଝୀ କୌଣସି କାମରେ ବାହାରକୁ ଯାଇଥିଲେ। ଟାଙ୍ଗିନିଗୁଡ଼ା କାମ ସାରି OD 10 W 8806 Apache ଗାଡ଼ି ଯୋଗେ ସନ୍ଧ୍ୟା ସମୟରେ ଟାଙ୍ଗିନିଗୁଡ଼ାଠାରୁ ବୈପାରିଗୁଡ଼ା ଅଭିମୁଖେ ଫେରୁଥିବା ବେଳେ ବିପରୀତ ଦିଗରୁ OD 24 H 7318 number ଏକ କାର ଦ୍ରୁତ ଗତିରେ ଆସି ଆପାଚି ଗାଡ଼ିକୁ ଧକ୍କା ଦେଇଥିଲା। ଖବର ପାଇ ବୈପାରିଗୁଡ଼ା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଏକ ଅଟୋ ଯୋଗେ ଯୁବକଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲା। ସେଠାରେ ଡାକ୍ତର ପରୀକ୍ଷା କରି ଯୁବକଙ୍କ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଡାକ୍ତର ମୃତ୍ୟୁ ଘୋଷଣା କରିବା ପରେ ପୋଲିସ ଯୁବକଙ୍କ ମୃତ ଶରୀରକୁ ଜବତ କରିଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ, ରଣ୍ଡାପାଲି ଗ୍ରାମର ଲୋକେ ଉକ୍ତ କାରର ମାଲକାନଗିରି ଭାଗବତ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ବେଳେ ବୈପାରିଗୁଡ଼ା ନିକଟସ୍ଥ ଡାଲଖାଇ ପାଖରେ ଏହିପରି ମର୍ମାହତ ସଡ଼କ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ କାର ଭିତରେ ଥିବା ରାୟଗଡ଼ ଅଞ୍ଚଳର ରସଦୋଲା ଦେ ନାମକ ବୃଦ୍ଧାଙ୍କୁ ମଧ୍ୟ ମାଡ଼ ହୋଇଥିଲା। ବୃଦ୍ଧାଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଭର୍ତ୍ତି କରିଥିଲେ। ବୃଦ୍ଧାଙ୍କ ମୁଣ୍ଡରେ ମାଡ଼ ହେବା ସହ ବାମ ହାତ ଭାଙ୍ଗି ଯାଇଥିବା ହେତୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବୃଦ୍ଧାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିଜୟ ପାଙ୍କିଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।